ଆଜି ବଲାଙ୍ଗିର ଗାନ୍ଧୀ ଷ୍ଟାଡିୟମ୍ ଠାରେ ଜିଲ୍ଲାସ୍ତରୀୟ 53ତମ ଏଥଲେଟିକ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗିର ଏସ୍ପି ଋଷିକେଶ ଖିଲାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ରାଜ୍ୟ ତଥା ଦେଶର କ୍ରୀଡ଼ା କ୍ଷେତ୍ରରେ ବଲାଙ୍ଗିର ଜିଲ୍ଲାର ନାଁ ରହିଛି। ତେଣୁକରି ସେ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭଲ ଖେଳ ପ୍ରଦର୍ଶନ କରିବାକୁ ଆଶା ପ୍ରକଟ କରିଥିଲେ। ସେହିଭଳି ରାଜ୍ୟ ଓ ଜାତୀୟ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଥିବା ବଲାଙ୍ଗିର ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ଗ୍ରାମାଞ୍ଚଳ ଏବଂ ପାଞ୍ଚଟି ସହରାଞ୍ଚଳ ମୋଟ 1000ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଛନ୍ତି। ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ ଓ ଅନେକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆସନ୍ତାକାଲି କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସୂଚନା ରହିଛି ଏବଂ ସେମାନେ ରାଜ୍ୟସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ ବୋଲି ସମ୍ପାଦକ ହରି ନାରାୟଣ ପୂଜାରୀ ସୂଚନା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାର 53ତମ 53rd district athletic ମିଟ୍ର ଇନଅଗୁରେସନ୍। ପ୍ରାୟ 1200ରୁ ପିଲାମାନେ ଅଲଗା ଅଲଗା ଏଜ୍ ଗ୍ରୁପ୍ର ଅଲଗା ଅଲଗା ପାର୍ଟ ଅଫ୍ ବଲାଙ୍ଗୀରରୁ ଆସିଛନ୍ତି। ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଯେଉଁ ପ୍ରକାର ଆମର ଦେଶରେ ଏବେ ଖେଳମୟ ବାତାବରଣ ଅଛି, ତା ଭିତରେ ତାଙ୍କର ସ୍କିଲ୍ ପ୍ରଦର୍ଶନ କରିବା ପାଇଁ ବହୁତ ଭଲ ପ୍ଲାଟଫର୍ମ ଅଛି। ଆଗରୁ ବି ବଲାଙ୍ଗୀରର ବହୁତ ବଡ଼ ହିଷ୍ଟ୍ରି ଅଛି। ଆଥଲେଟିକ୍ସ ଥାନ୍ତୁ କି କ୍ରିକେଟ ଥାନ୍ତୁ, ୟା ଭିତରେ ମୁଁ ତାଙ୍କେ ସବୁ ଯେଉଁ ପାର୍ଟିସିପାଣ୍ଟସ୍ ଅଛନ୍ତି, ତାଙ୍କର କୋଚେସ୍, ତାଙ୍କର ସ୍କୁଲ ଟିଚର୍ସ, ତାଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ତତ୍ସହିତ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବି ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି ଏ 2 ଦିନିଆ ମିଟ୍। ତା ପାଇଁ ବି ତାଙ୍କ ଅନୁରୋଧ ରହିବ, ଏଠି ଯେଉଁ ଭଲ ପ୍ରଦର୍ଶନୀ କରିବେ ସେ ପିଲାମାନଙ୍କୁ ବି ଆଗ ପିରିୟଡ଼ରେ ଆମର ତରଫରୁ ସପୋର୍ଟ ରହିବ କଥା। ତାଙ୍କୁ ଯେଉଁ ହ୍ୟାଣ୍ଡ ହୋଲ୍ଡିଂର ଦରକାର ରହିବ, ଇଏ ଛୋଟ ଏଜ୍ରେ ହିଁ ଅଗର ସେ ଷ୍ଟାର୍ଟ କରିକେ ଫର୍ଦର ଡେଭଲପ୍ କଲେ ତ ବହୁତ ଆମର ବଲାଙ୍ଗୀରର ନାଁ ଆଗକୁ ନେବା ଭିତରେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିବ।
ସାର୍, ଧୀରେ ଧୀରେ ଏଥଲେଟିକ୍ ପ୍ରତି ପିଲାମାନଙ୍କ ଆଗ୍ରହ କମୁଛି। କ'ଣ ଆପଣ ପିଲାଙ୍କୁ ମେସେଜ ଦେବେ, ସେମାନେ ଅଧିକରୁ ଅଧିକ ପିଲା?
ମୁଁ ଟିକେ ଡିଫର କରିବାକୁ ଚାହିଁବି କି ଇନଫ୍ୟାକ୍ଟ ଏବେ ଆଗରୁ ଯେମିତି ଖାଲି ଛନ୍ଦ ହିସାବରେ ବହୁତ ଆଥଲେଟିକ୍ସ ପ୍ରତି ଦେଖାଯାଉଥିଲା, ବଟ୍ ଆଜିକାଲି ଆମର ଇଭନ୍ ଗ୍ରାସ ରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ଆଥଲେଟିକ୍ସ ବିଷୟରେ ବହୁତ ଆୱେରନେସ୍ ହେଇଛି। ଯେମିତି ହର୍ଡଲ୍ସ ଥାନ୍ତୁ, ଆମର ଯେଉଁ ପାର୍ଟିସିପେଣ୍ଟସ୍ ଆମେ ଯାହାକୁ ସମ୍ମାନିତ କରାହେଇଛି, ତ ତା ଭିତରୁ ଇଏ ଜଣାପଡ଼ୁଛି କି ଆଜ୍ ଏ ପ୍ରଫେସନ୍ ହିସାବରେ ବି ବହୁତ ଆଥଲେଟିକ୍ସ ଏବେ ତାଙ୍କର ନିଜର ଇଏ ଆଥଲେଟିକ୍ସକୁ ଦେଖୁଛନ୍ତି। ତ ସେଇଟା ଗୋଟେ ଭଲ ଡେଭଲପମେଣ୍ଟ ଅଛି। ଏଇଟା ଆହୁରି ନମ୍ବର ବଢ଼ି ଚାଲିବ, ଯେହେତୁ ଆମର ଫ୍ୟାସିଲିଟିଜ୍ ବଢ଼ିଛନ୍ତି ବହୁତ ଜାଗାରେ। ଏବେ ପିଲାମାନଙ୍କର ଏଇଟା କମ୍ପିଟିସନ୍ ହେଲେ ବି ତା ଭିତରୁ ତାଙ୍କୁ ଗୋଟେ ନିଜକୁ ଟେଷ୍ଟ କରିକେ ଯେତେ ଡେଭଲପିଂ ଫେଜ୍ରେ କରେକ୍ଟ କରିକେ ଆଉ ଆଗକୁ ଯିବା ପାଇଁ ନିଶ୍ଚିତ ସାହାଯ୍ୟ ହେଉଛି।
ଆମର ଏଇଟା 53ତମ ଆନୁଆଲ୍ ଆଥଲେଟିକ୍ ମିଟ୍ 2 ଦିନ ଧରି ଚାଲିବ, 18-19 ଧରିକରି। ପ୍ରାୟ ବଲାଙ୍ଗୀର ଜିଲ୍ଲାର 1200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। 100ରୁ ଉର୍ଦ୍ଧ୍ୱ ସ୍କୁଲ, କଲେଜ ଏବଂ କ୍ଲବ ଏଥିରେ ଭାଗ ନେଇଛନ୍ତି। ଏଥିରୁ ଯେ ଭଲ ପ୍ରଦର୍ଶନ କରିବ, ଆଗାମୀ ଦିନରେ ଯେଉଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ, ସେଥିରେ ଏଠୁ ବଲାଙ୍ଗୀର ଜିଲ୍ଲାର ପ୍ରତିନିଧିତ୍ୱ କରିବେ। ଏଥର ବଲାଙ୍ଗୀର ଜିଲ୍ଲାରୁ ପାଞ୍ଚ ଜଣ ନ୍ୟାସନାଲରେ କୃତିତ୍ୱ କରିଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।